Good morning everyone. ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ପଢିବା ବାସ୍ତବ ସଂଖ୍ୟାକୁ କିପରି ସଂଖ୍ୟା ରେଖାରେ ଦର୍ଶାଇବା, ବାସ୍ତବ ସଂଖ୍ୟାମାନଙ୍କୁ କିପରି ସଂଖ୍ୟା ରେଖାରେ ଦେଖାଇବା। ପୂର୍ବ ଅଧ୍ୟାୟ ମାନଙ୍କରେ ମୁଁ ତମକୁ ଦେଖେଇଥିଲି ପରିମେୟ ସଂଖ୍ୟାକୁ କିପରି ସଂଖ୍ୟା ମାଧ୍ୟମରେ ଦେଖାଯିବ, ଅପରିମେୟ ସଂଖ୍ୟାକୁ। ମନେକର 0 ହଉଛି ଗୋଟେ ମଧ୍ୟବିନ୍ଦୁ, ମନେକର ଏଇଟା ମନେକର ନାଁ ଦେଲି ଏକ୍ସ, ଏଇଟା ନାଁ ଦେଲି ଏକ୍ସ ଡ୍ୟାସ୍। ଶୂନ ଠାରୁ ଏପଟ ଯୋଉ ଜିନିଷ ଗୁଡାକ ରହୁଛି ସେଗୁଡାକୁ କୁହାଯାଏ କଣ? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଏପଟକୁ ଯୋଉଗୁଡା ଥାଏ ସେଗୁଡା କଣ? ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା 0, 1, 2, 3, 4 ଏଗୁଡା ସବୁ କଣ? ଧନାତ୍ମକ। ଏପଟେ ସେମିତି -1, -2, -3, -4 ଏଗୁଡା ସବୁ କଣ? ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତ ପରିମେୟ ସଂଖ୍ୟା ଏବଂ ଅପରିମେୟ ସଂଖ୍ୟାକୁ ମଧ୍ୟ ସେହିପରି ଭାବରେ ଦର୍ଶନ। ପରିମେୟ ସଂଖ୍ୟା କେତେ? 1 ବିଭକ୍ତକ 2, 3 ବିଭକ୍ତ 4, ସବୁ ଗୁଡ଼ିକ ଯେତେକ ପୃଥିବୀରେ ପରିମେୟ ସଂଖ୍ୟା ରହିଛି ସେଗୁଡ଼ିକ ଆ ମଧ୍ୟରେ ଅବସ୍ଥାପନ କରିଥାନ୍ତି, ସେଗୁଡ଼ିକ ଏଇ ମଧ୍ୟରେ ଅବସ୍ଥାପନ କରିଥାନ୍ତି। 0ଠୁ 1 ମଧ୍ୟରେ ଯେତେକ ଦଶମିକ ସଂଖ୍ୟା ରହିଥାଏ ସେଗୁଡ଼ିକ ଆ ମଧ୍ୟରେ ଅବସ୍ଥାପନ କରିଥାନ୍ତି। ବୁଝିପାରିଲ? ତ ବର୍ତ୍ତମାନ ଆମେ ଦେଖେଇବା ଅପରିମେୟ ସଂଖ୍ୟାକୁ କିପରି ସଂଖ୍ୟା ରେଖାରେ ଦର୍ଶାଇବା, ଅପରିମେୟ ସଂଖ୍ୟା ଗୁଡ଼ିକୁ କିପରି ସଂଖ୍ୟା ମାଧ୍ୟମରେ ଦର୍ଶାଇବା। ଦେଖ, ମନେକର ଅପରିମେୟ ସଂଖ୍ୟା କଣ? √2, √3, √4, sorry √5, root କେତେ 4, √6, √7, dot dot dot, ଏଗୁଡ଼ା ସବୁ କଣ? ଅପରିମେୟ ସଂଖ୍ୟା। ଆକୁ କିପରି ମୁଁ ସଂଖ୍ୟା ରେଖା ମାଧ୍ୟମରେ ଦର୍ଶାଇବି? ଦେଖ, ପ୍ରଥମେ ଗୋଟେ ସରଳ ରେଖା ଅଙ୍କନ କଲି। ସରଳ ରେଖା ଅଙ୍କନ କଲା ପରେ ମଧ୍ୟ ଏକ ବିନ୍ଦୁ ଦଉଛି, ଯାହାର ନାମ ଦଉଛି 0 ଓ। ଓ ଏକ ବିନ୍ଦୁ ଦେଲି। ଓ ବିନ୍ଦୁ ପାଖରୁ ଏ ଏକକ ବିଶିଷ୍ଟ ଏକ ବିନ୍ଦୁ, ଏଇଠୁରୁ ଏ ଏକକ ଦୈର୍ଘ୍ୟ ବିଶିଷ୍ଟ ଏକ ବିନ୍ଦୁ ନେଲି, ଯାହାର ନାମ ଦେଲି ଏ ବିନ୍ଦୁ ଦେଲି। ବୁଝିପାରିଲ? ଯାହାର ଦୈର୍ଘ୍ୟ ହଉଛି 1 ଏକକ, 1 ଏକକ। ତ ଆମେ ଜାଣିଛନ୍ତି √2 ଟା ସମାନ କେତେ? ତ ମୁଁ √2 କିପରି ବାହାରିବ ମୁଁ ଏଠି ଦେଖୁଛି, ଶୁଣ। ବର୍ତ୍ତମାନ ଏ ବିନ୍ଦୁକୁ କେନ୍ଦ୍ର କରି, ଏ ବିନ୍ଦୁକୁ ନାହିଁ, ଉପରୁ ଏକ ଲମ୍ବ ଅଙ୍କନ କଲି ଏଇ ସରଳ ରେଖା ପ୍ରତି, ଯାହା ଏ ବିନ୍ଦୁରେ ଏକ ଲମ୍ବ ଅଙ୍କନ କଲି, ଏ ବିନ୍ଦୁରେ ଏକ ଲମ୍ବ ଅଙ୍କନ କଲି, ତାହା ଅର୍ଥ ଏଇ କୋଣର ପରିମାଣ କେତେ? 90 ଡିଗ୍ରୀ ହେଲା। ଲମ୍ବ ଅଙ୍କନ କଲି ଏବଂ ଓ ଏ ଦୈର୍ଘ୍ୟ ବିଶିଷ୍ଟ ଚାପ ନେଇକି ଏ ବିନ୍ଦୁକୁ କେନ୍ଦ୍ର କରି ଏଠି ଏକ ଚାପ ଅଙ୍କନ କଲି, ଯାହା ଏଇ ବିନ୍ଦୁକୁ ବି ବିନ୍ଦୁରେ ଛେଦ କଲା, ଏ ରେଖାଟାକୁ ବି ବିନ୍ଦୁରେ ଛେଦ କଲା, ଯାହାର ମୂଲ୍ୟ ହେଉଛି 1 ଏକକ। ଏବଂ ଓ ଏ କୁ ମୁଁ ଯୋଗ କଲି, ଓ ଏ କୁ ମୁଁ ବର୍ତ୍ତମାନ ଯୋଗ କଲି। ଯୋଗ କଲା ପରେ ଏଇଠି ଆମେ ଅନୁମାନ କରୁଛନ୍ତି ଏଇ ବାହୁର ଦୈର୍ଘ୍ୟ ଏବଂ ଏଇ ବାହୁର ଦୈର୍ଘ୍ୟ ପରସ୍ପର ସମାନ, ଅର୍ଥାତ୍ ଓ ଏ ସମାନ ଓ ବି, ଓ ଏ ସମାନ ଓ ବି। ତାହା ଅର୍ଥ ଓ ଏ ସମାନ ବି ଏ, ସରି, ଓ ଏ ସମାନ ଏ ବି, ଓ ଏ ସମାନ ଏ ବି। ବର୍ତ୍ତମାନ ମୁଁ ପଚାରିବି ଓ ବି ର ଦୈର୍ଘ୍ୟ କେତେ ହବ? ଓ ବି ର ଦୈର୍ଘ୍ୟ ହଉଛି, ଯେହେତୁ ଏଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ତୃତୀୟ ବାହୁର ଦୈର୍ଘ୍ୟ ସମାନ ଓ ଏ ର ସ୍କୋୟାର ପ୍ଲସ ଏ ବି ର ସ୍କୋୟାର ର ରୁଟ ଓଭର ସମାନ କେତେ? ଓ ବି। ତାହେଲେ 1 ର ସ୍କୋୟାର ପ୍ଲସ 1 ର ସ୍କୋୟାର ରୁଟ ଓଭର ସମାନ କେତେ? ରୁଟ ଓଭର ଅଫ 2। ଅତଏବ ଓ ବି ର ମୂଲ୍ୟ ବାହାରିଲା ମତେ କେତେ? ରୁଟ ଓଭର ଅଫ 2। ବର୍ତ୍ତମାନ ଏଇଟା ଏଇ ସଂଖ୍ୟା ରେଖାରେ କିପରି ଦର୍ଶାଇବି? ବର୍ତ୍ତମାନ ଏଇଆକୁ ଓ କୁ କେନ୍ଦ୍ର କରି ଏଇ ଚାପ ବିଶିଷ୍ଟ ଓ ବି ବ୍ୟାସାର୍ଦ୍ଧ ବିଶିଷ୍ଟ ଓ ବି କୁ କେନ୍ଦ୍ର ଓ ବିନ୍ଦୁକୁ କେନ୍ଦ୍ର କରି ଓ ବି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଚାପ ମୁଁ ଅଙ୍କନ କଲି। ଏଇ ଚାପ ଅଙ୍କନ କଲେ ତାହା ଏଇ ସରଳ ରେଖାକୁ ଏକ ବିନ୍ଦୁରେ ଛେଦ କଲା, ଯାହାର ନାମ ପି ଦେଲି ଏବଂ ସେଇ ତାହାର ପରିମାଣ ସମାନ √2 ହବ। ବୁଝିପାରିଲ କଣ କହିଲି? ଏଇ ଓ ବିନ୍ଦୁକୁ କେନ୍ଦ୍ର କରି ଓ ବି ର ରେଖା ବିଶିଷ୍ଟ ଏକ ଚାପ, ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଚାପ ଅଙ୍କନ କଲି, ଯାହା ସରଳ ରେଖାକୁ ପି ବିନ୍ଦୁରେ ଛେଦ କଲା ଏବଂ ପି ବିନ୍ଦୁର ମୂଲ୍ୟ ହଉଛି କେତେ? √2। ବର୍ତ୍ତମାନ √3 କିପରି ଅଙ୍କନ କରିବି? √3 କିପରି ଅଙ୍କନ କରିବି? ଦେଖ, ଓ ବି ରେ କୁ ବି ବିନ୍ଦୁରେ ଏକ ଲମ୍ବ ଅଙ୍କନ କଲି, ବି ବିନ୍ଦୁରେ ଏକ ମୁଁ ଲମ୍ବ ଅଙ୍କନ କଲି, ଯାହାର ପରିମାଣ ହଉଛି ମୋର କେତେ? 90 ଡିଗ୍ରୀ। ବି ବିନ୍ଦୁରେ ଏକ ଲମ୍ବ ଅଙ୍କନ କଲି, ଯାହାର ପରିମାଣ ହଉଛି କେତେ? 90 ଡିଗ୍ରୀ। ବର୍ତ୍ତମାନ ବି ଏ ର ପରିମାଣ ଯେତିକି, ବି ବିନ୍ଦୁକୁ କେନ୍ଦ୍ର କରିକି ସେଇଠି ଗୋଟେ ଚାପ ଅଙ୍କନ କଲି, ଯାହାର ନାମ ଦେଲି ସି ଏବଂ ଏହାର ମୂଲ୍ୟ ମଧ୍ୟ 1 ଏକକ ଅଟେ, 1 ଏକକ ଅଟେ। ବର୍ତ୍ତମାନ ସି ବିନ୍ଦୁକୁ କେନ୍ଦ୍ର, ସି ବିନ୍ଦୁକୁ ଏବଂ ଓ ବିନ୍ଦୁକୁ ମୁଁ ସଂଯୋଗ କଲି, ସି ବିନ୍ଦୁକୁ ଏବଂ ଓ ବିନ୍ଦୁକୁ ସଂଯୋଗ କଲି। ବର୍ତ୍ତମାନ ଓ ସି ର ମୂଲ୍ୟ ଓ ସି ସମାନ root over of OB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର। OB ଟା କେତେ? ରୁଟ୍ ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର ର ରୁଟ୍ ଓଭର। ରୁଟ୍ ର ସ୍କୋୟାର କେତେ? 2 ପ୍ଲସ୍ 1 ର ରୁଟ୍ ଓଭର ସମାନ ରୁଟ୍ ଓଭର ଅଫ 3। ଅତଏବ OC ର ମୂଲ୍ୟ ହେଉଛି ରୁଟ୍ ଓଭର ଅଫ 3। ବର୍ତ୍ତମାନ OC କୁ ଚାପ ବ୍ୟାସାର୍ଦ୍ଧ ନେଇକି ଏଠି ଗୋଟେ ଚାପ ଅଙ୍କନ କଲି, ଯାହା ମୋର ସରଳ ରେଖାକୁ Q ବିନ୍ଦୁରେ ଛେଦ କଲା ଏବଂ ତାହାର ମୂଲ୍ୟ ହେଉଛି ରୁଟ୍ 3। ତାହାର ମୂଲ୍ୟ ହେଉଛି ରୁଟ୍ 3। ସେହିପରି ଭାବରେ C ବିନ୍ଦୁକୁ କେନ୍ଦ୍ର କରି ଗୋଟେ ଲମ୍ବ ଅଙ୍କନ କଲି ଏବଂ ତାହାକୁ ଯୋଡ଼ିଲି, ଆର ମୂଲ୍ୟ ମଧ୍ୟ ଏକ ଏକକ ନେଲି, ଏକ ଏକକ ନେଲି। ବର୍ତ୍ତମାନ ଏହାର ମୂଲ୍ୟ ହେବ root over of 4, root over of 4। ବୁଝିପାରିଲ? Root over of 4। ବର୍ତ୍ତମାନ O ଏଇଟା ନା D ଦେଲି, ଅତଏବ OD ସମାନ ରୁଟ୍ ଓଭର ଅଫ 4। ତାକୁ କେନ୍ଦ୍ର କରିକି ବର୍ତ୍ତମାନ ଗୋଟେ ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ଅଙ୍କନ କଲି, ତାର ନାମ ଦେଲି R ଏବଂ ଏହାର ମୂଲ୍ୟ ହେବ ରୁଟ୍ ଓଭର ଅଫ 4। ଏହିପରି ଭାବରେ ଆମେ ସଂଖ୍ୟା ରେଖାରେ ଅପରିମେୟ ସଂଖ୍ୟାକୁ ଚିହ୍ନଟ କରିପାରିବା। ଏମିତିଆ କ୍ୱେଶ୍ଚନ ପରୀକ୍ଷା ଯଦି ପଡ଼ିବ, ତମେ ଏହିପରି ଭାବରେ ଚିହ୍ନଟ କରେଇ ପାରିବ। ବୁଝିପାରିଲ? ବର୍ତ୍ତମାନ ଆମେ ଜାଣିବା ବାସ୍ତବ ସଂଖ୍ୟା ମାନଙ୍କର କ୍ରମ କଣ। କ୍ରମ ମାନେ କଣ? କୋଉଟା ମନେକର ଏକ୍ସ ୱାଇ ଜେଡ୍ ତିନିଟା ବାସ୍ତବ ସଂଖ୍ୟା ଅଛି, କୋଉଟା ବଡ? ଏକ୍ସ ଟା ବଡ ନା ୱାଇ ଟା ବଡ ନା ଜେଡ୍ ଟା ବଡ? ୟାଙ୍କ ଭିତରୁ କୋଉଟା ବଡ ସେଇଟା କିପରି ଜାଣିବି? ତ ସେଇଟା ଜାଣିବାକୁ ହେଲେ ମନେ କରାଯାଉ ମୁଁ ତିନିଟା ସଂଖ୍ୟା ନେଲି ଏକ୍ସ, ୱାଇ ଏବଂ ଜେଡ୍। ଏକ୍ସ ୱାଇ, ଯଦି ମୁଁ ଏକ୍ସ ଓ ୱାଇ ଦିଟା ବାସ୍ତବ ସଂଖ୍ୟା ହୁଏ, ତାହେଲେ x is greater than y, y is a is less, x is less than y ଏବଂ x is equal to y, ତିନିଟା କଣ୍ଡିସନ ଆସିବ। ହେଲା, ଆସିଲେ ଏଇ ନିୟମକୁ କଣ କୁହାଯାଏ? ତ୍ରିମୁଖୀ ନିୟମ। ତ୍ରିମୁଖୀ ନିୟମ, ବୁଝିପାରିଲ? ତ୍ରିମୁଖୀ ନିୟମ କୁହାଯାଏ। ଯଦି ଏକ୍ସ ୱାଇ ଜେଡ୍ ତିନୋଟି ବାସ୍ତବ ସଂଖ୍ୟା ହେଇଥାଏ, ତିନୋଟି ବାସ୍ତବ ସଂଖ୍ୟା ହେଇଥାଏ, ତାହେଲେ x is less than b comma less than y, y is less than z ଏବଂ x is less than z, ଏହାକୁ ଏତିକି ହବ, ଏହି ତିନୋଟି କ୍ରମ ଉତ୍ପନ୍ନ ହବ। ଏହି ନିୟମକୁ କଣ କୁହାଯାଏ ନା ସଂକ୍ରମୀ ନିୟମ। ସଂକ୍ରମୀ ନିୟମ ମନେ ରଖ, ମନେ ରଖ। ଏଇଟା ତିନୋଟି ବାସ୍ତବ ସଂଖ୍ୟା ପାଇଁ, ଏଇଟା ଦୁଇଟି ବାସ୍ତବ ସଂଖ୍ୟା ପାଇଁ। ଦୁଇଟି ବାସ୍ତବ ସଂଖ୍ୟା ପାଇଁ ତ୍ରିମୁଖୀ ନିୟମ, ତିନୋଟି ବାସ୍ତବ ସଂଖ୍ୟା ପାଇଁ ସଂକ୍ରମୀ ନିୟମ ଅଟେ। ବୁଝିପାରିଲ? ଆଉ କଣ ଜାଣିଲେ ଆମେ? ଯଦି ଏ ବି ସି, ଏ ବି ସି ତିନୋଟି କଣ ହୁଏ? ବାସ୍ତବ ସଂଖ୍ୟା ହୁଏ, ବାସ୍ତବ ସଂଖ୍ୟା ହୁଏ, ତାହେଲେ a is less than b ଏବଂ c is greater than 0 ହେଲେ AC is less than BC ହେବ। ତାକୁ ତମେ ନିଜେ ଦେଖିକି ପ୍ରମାଣ କରିପାରିବ। ଏଇଟା ଗୋଟେ। ସେକେଣ୍ଡରେ କଣ ଜାଣିଲେ? ଯଦି a is less than b ଏବଂ ଏତିକି ହେଲେ a plus c is less than b plus c ହବ। କାହିଁକି? ପ୍ରତ୍ୟେକ କ୍ଷେତ୍ରରେ c c ମିଶେଇ ଦେଲି, ତାହେଲେ a plus c is less than b plus c ହବ। ଆଉ କଣ ଜାଣିଲେ? A is greater than 0 ଏବଂ b is greater than 0 ହେଲେ a into b ମଧ୍ୟ greater than 0 ହବ। ଏଇ ତିନିଟା ଜିନିଷକୁ ମନେ ରଖିବ। ମନେ ରଖିବା ଦରକାର ନାହିଁ, ଯଦି ତମକୁ ପ୍ରମାଣ କରି ପଚାରିଥିବ ପ୍ରମାଣ କରିପାରିବ। ବର୍ତ୍ତମାନ ଏଇ ତିନୋଟି ସଂଜ୍ଞାକୁ କେନ୍ଦ୍ର କରିକି ଆମକୁ ପ୍ରମାଣ କରିବାକୁ ଅଛି a greater than b ଏବଂ c greater than d ହେଲେ, a greater than b ଏବଂ c greater than d ହେଲେ a plus c is greater than b plus d ହବ। ଆଉ ଗୋଟେ ପ୍ରମାଣ କରିବାକୁ ଅଛି ଆମକୁ, a is less than b ଏବଂ c is less than 0 ହେଲେ AC is greater than BC ହବ। ତାହେଲେ ପ୍ରଥମଟାକୁ ଚାଲ ପ୍ରମାଣ କରିବା। ପ୍ରଥମଟା କଣ ଦେଇଛି? A is greater than b, A is greater than b ଅଛି। ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ ମୁଁ c ଆଡ୍ କରିଦଉଛି, A plus c is greater than b plus c। ବୁଝିପାରିଲ? A plus c is greater than b plus c। ପୁଣି କଣ ଦେଇଛି? C is greater than D, C is greater than D। ତାହେଲେ ଦି ପାର୍ଶ୍ୱରେ ମୁଁ b ମିଶେଇ ଦଉଛି, ତାହେଲେ b plus c is greater than d plus b। ବର୍ତ୍ତମାନ ଦେଖ, ଏଇଠି b plus c ଅଛି, ଏଠି b plus c ଅଛି, ତାହେଲେ ମୁଁ ଲେଖିପାରିବି a plus c, ତାହେଲେ ମୁଁ ଲେଖିପାରିବି କଣ? A plus c is greater than b plus c is greater than b plus d।
ବୁଝିପାରିଲ କି ନାହିଁ? ଏ ପ୍ଲସ୍ ଡି, ଏଇଥିରୁ ଆମେ ଏଇ ଦିଟା ଉକ୍ତିରୁ ଆମେ କ'ଣ ପାଇଲେ? A plus c is greater than b plus c is greater than b plus d। କାରଣ ଏଠି b plus c is greater than b plus d ଅଛି, ଏଠି a plus c is greater than b plus d ଅଛି। ତାହେଲେ ତିନିଟା ଇକ୍ୱେସନରୁ ଆମେ କ'ଣ ପାଇଲେ? A plus c is greater than b plus c is greater than b plus d। ବୁଝିପାରିଲ? ଏତିକିରୁ ଆମେ ଏତିକି ଉତ୍ତର ପାଇଲେ। That implies a plus c is greater than b plus d ହବ। A plus c is greater than b plus d ହବ। ଜାଣିପାରିଲ ଏତିକି ଜିନିଷ? ଜାଣିପାରିଲ ଏତିକି ଜିନିଷ? ବର୍ତ୍ତମାନ ସେକେଣ୍ଡ କ'ଣ ଦେଇଛି? ସେକେଣ୍ଡ ଉକ୍ତି ଦେଖ କ'ଣ ଦେଇଛି। A is ଦେଇଛି c is less than 0। C is less than 0 ହେଲେ minus c less than 0 ହବ କି ନାହିଁ? ହବ। Minus c less than 0 ହବ କି? ହବନି। କାହିଁକି? C is less than 0, ତାହେଲେ ମାଇନସ୍ c ଟା କ'ଣ? Greater than 0। C ଯଦି ଲେସ୍ ଦ୍ୟାନ୍ 0 ହେଲା, ଯଦି c ଟା ମୂଲ୍ୟ ନେଲି ମାଇନସ୍ 3, ମାଇନସ୍ 3ଟା ଲେସ୍ ଦ୍ୟାନ୍ 0, ତାହେଲେ ମାଇନସ୍ c କେତେ ହବ? ମାଇନସ୍ c ଟା ହଉଛି 3, 3ଟା କ'ଣ ହବ? ଗ୍ରେଟର ଦ୍ୟାନ୍ 0 ହବ। ସେଇଆ ଲେଖିଲି, minus c is greater than 0। ଏଇଟା ଗୋଟେ। ସେକେଣ୍ଡ ଇକ୍ୱେସନ କ'ଣ? ସେକେଣ୍ଡ ଗୋଟେ କ'ଣ ଦତ୍ତ ଦେଇଛି? A is less than b। ଯଦି a less than b ହେଲା, a minus b କିମ୍ବା ମୁଁ ଲେଖିପାରିବି ଏଇଟାକୁ b minus a is greater than 0। B minus a greater than 0 ହେଲା, minus c is greater than 0 ହେଲା। ବୁଝିପାରିଲ? ଦିଟା ଜିନିଷ ପାଇଲେ। ତାହେଲେ ଏଇଥିରୁ ଆମେ ଜାଣିପାରିଲେ କ'ଣ? B minus a is greater than 0 ଆଉ minus c is greater than 0। ବର୍ତ୍ତମାନ ଏଥିରୁ ଆମେ କ'ଣ ଜାଣିଲେ? B minus a ଗୁଣନ minus c is greater than 0। ବର୍ତ୍ତମାନ ଆକୁ ତମେ ଗୁଣିଦେଲ, minus bc plus ac is greater than 0। That implies AC is greater than BC. AC is greater than BC। ବୁଝିପାରିଲ? ଏଇଥିରୁ ଏତିକି ପ୍ରମାଣ ହେଲା କି ନାହିଁ? ତ ଏଇଭଳି ଭାବରେ ତମକୁ ବହିରେ କେତେଟା କ୍ୱେଶ୍ଚନ ଏକ୍ସାମ୍ପଲ ଦେଇଛି, ତାର କ୍ୱେଶ୍ଚନ ଆନ୍ସର ବି କରେଇଛି, ତାକୁ ତମେ ଦେଖିବ, ପ୍ରାକ୍ଟିସ କରିବ, ନ ବୁଝିପାରିଲେ ନେକ୍ସଟ କ୍ଲାସରେ ପଚାରିବ। ବୁଝିପାରିଲ? ଏଇଥିରେ ଗୋଟେ ଏକ ମାର୍କିଆ କ୍ୱେଶ୍ଚନ ପଚାରିବ, ମନେ ରଖ, ଶୂନ ଏକମାତ୍ର ବାସ୍ତବ ସଂଖ୍ୟା, ଶୂନ ଏକ ମଧ୍ୟ ବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟା, ଶୂନ ଏକମାତ୍ର ବାସ୍ତବ ସଂଖ୍ୟା ଯାହା ଧନାତ୍ମକ କିମ୍ବା ଋଣାତ୍ମକ ନୁହେଁ, ଋଣାତ୍ମକ ନୁହେଁ। ଶୂନ ଏକ ବାସ୍ତବ ସଂଖ୍ୟା ଯୋଉଟା କି ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ବୁଝିପାରିଲ? ବୁଝିପାରିଲ? ବର୍ତ୍ତମାନ ସଂଖ୍ୟା ରେଖାରେ ଦୁଇ ବିନ୍ଦୁ ମଧ୍ୟରେ ଦୂରତା, ସଂଖ୍ୟା ରେଖାରେ ଦୁଇ ବିନ୍ଦୁ ମଧ୍ୟରେ ଦୂରତା କିପରି ଅଙ୍କନ କରିବ? ଗୋଟେ ସଂଖ୍ୟା ରେଖା ଅଛି, ମନେକର ଏ ବି ଅଛି, ଏ ବି ମଧ୍ୟରେ ଦୂରତା କିପରି ମେଜରମେଣ୍ଟ କରିବ? ଦୂରତା ମେଜରମେଣ୍ଟ କରିବା ପୂର୍ବରୁ ମୁଁ କହି ରଖୁଛି ଗୋଟେ ଜିନିଷ କି ଯଦି ପି କ୍ୟୁ ଦିଟା ବିନ୍ଦୁ ହେଇଥାଏ, ବିନ୍ଦୁର ସ୍ଥାନାଙ୍କ 4 ଓ 6 ହେଇଥାଏ, ତାହେଲେ ପି କ୍ୟୁ ମଧ୍ୟରେ ଦୂରତା, ଯଦି ମନେକର ଏ ବି ଦିଟା ବିନ୍ଦୁ ଅଛି, ଏ ର ବିନ୍ଦୁର ମୂଲ୍ୟ ଦେଇଦେଇଛି 6 ଆଉ ବି ର ମୂଲ୍ୟ ଦେଇଦେଇଛି 8, ତାହେଲେ ଏ ବି ମଧ୍ୟରେ ଥିବା ଦୂରତା କେତେ ହବ? 6 ମାଇନସ୍ 8 ସମାନ କେତେ? -2। କିମ୍ବା ମୁଁ କହିପାରିବି ବି ଏ ମଧ୍ୟରେ ଥିବା ଦୂରତା କେତେ ହବ? 8 ମାଇନସ୍ 2 ସମାନ 2। ତ -2 ହେଇପାରିବ କିମ୍ବା +2 ହେଇପାରିବ। ସବୁବେଳେ ମନେ ରଖ, ସବୁବେଳେ ମନେ ରଖ, ଯାହା ବି ଥାଉ ନା ନାହିଁ ତାହାର ସାଂଖ୍ୟିକ ମୂଲ୍ୟ ଉପରେ ଏହା ନିର୍ଭର କରେ। ଏହାର ସାଂଖ୍ୟିକ ମୂଲ୍ୟ ଉପରେ ଏହା ନିର୍ଭର କରେ ଦୂରତାଟା। ସାଂଖ୍ୟିକ ମୂଲ୍ୟ ହଉଛି ସମାନ ଆର କେତେ? 2। 2। ସାଂଖ୍ୟିକ ମୂଲ୍ୟ କିପରି ନିର୍ଭର କରେ ନା ଏ ବି ବାହୁର କାର୍ଡିନାଲିଟି କିମ୍ବା ମଡ ସମାନ -2ର ମଡ ସମାନ 2। ସେହିପରି ଭାବରେ ବି ଏ ର ମଡ ସମାନ 2ର ମଡ ସମାନ 2। ସବୁବେଳେ ପଜିଟିଭରେ ମୋର ଆନ୍ସର ଆସିବ। ସାଂଖ୍ୟିକ ମୂଲ୍ୟ ଉପରେ ଏହା ନିର୍ଭର କରିଥାଏ। ବୁଝିପାରିଲ? ବୁଝିପାରିଲ? ଅର୍ଥାତ୍ ଧନାତ୍ମକ ହେଉ କିମ୍ବା ଋଣାତ୍ମକ ହେଉ, ଯେକୌଣସି ବାସ୍ତବ ସଂଖ୍ୟା x ର ସାଂଖ୍ୟିକ ମାନକୁ ଆମେ x ର ମଡ ଭାବରେ ପ୍ରକାଶ କରିଥାଉ କିମ୍ବା x ର ଆବସୋଲ୍ୟୁଟ ଭ୍ୟାଲୁ ଭାବରେ ଆମେ ନେଇଥାଉ। ବୁଝିପାରିଲ? କିମ୍ବା ତାକୁ ଆମେ କହିପାରିବା ପରମ ମାନ ହିସାବରେ ନେଇଥାଉ। ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ଗୋଟେ ଜିନିଷ ଦେଖ, ଯଦି ପି କ୍ୟୁ ଦିଟା ବିନ୍ଦୁ ହେଇଥାଏ, ଦିଟା ବିନ୍ଦୁ ମନେକର ପି କ୍ୟୁ ଦିଟା ବିନ୍ଦୁ ହେଇଥାଏ, ପି କ୍ୟୁ ବିନ୍ଦୁ ଦ୍ୱାରା ସାଂଖ୍ୟିକ ମାନ ବା ସ୍ଥାନାଙ୍କ ଯଥାକ୍ରମେ ଏ ଏବଂ ବି, ଏହାର ସ୍ଥାନାଙ୍କ ଯଥାକ୍ରମେ ଏ ଓ ବି ହେଲେ ତାହେଲେ ପି କ୍ୟୁ ସମାନ କେତେ ହବ? ଏ ମାଇନସ୍ ବି ର ସାଂଖ୍ୟିକ ମାନ କିମ୍ବା କାର୍ଡିନାଲିଟି କିମ୍ବା ତମେ କହିପାରିବ ଆର ମଡ। ବୁଝିପାରିଲ? ବୁଝିପାରିଲ? ତେଣୁ x ଧନାତ୍ମକ ବା ଋଣାତ୍ମକ ବାସ୍ତବ ସଂଖ୍ୟା ହେଲେ, ଯଦି ଏଇଠି ଗୋଟେ ଜିନିଷ ମନେ ରଖ, x ଗୋଟେ ଯଦି ଧନାତ୍ମକ ହଉ, ଧନାତ୍ମକ ବା ଋଣାତ୍ମକ ବାସ୍ତବ ସଂଖ୍ୟା ହେଲେ, ଋଣାତ୍ମକ ବାସ୍ତବ ସଂଖ୍ୟା ହେଲେ x ର ମଡ କିମ୍ବା x ର ଆବସୋଲ୍ୟୁଟ ଭ୍ୟାଲୁ ହବ ନା x ଯେତେବେଳେ x is greater than equal to 0, ଆଉ କଣ ହବ ମାଇନସ x ଯେତେବେଳେ x is less than 0। ବୁଝିପାରିଲ? ଦିଟା କଣ୍ଡିସନ, ଯେତେବେଳେ x less than 0 ହବ ସେତେବେଳେ ମାଇନସ x, ଆଉ ପ୍ଲସ୍ x ହବ ଯେତେବେଳେ x is greater than 0 ହବ। ବୁଝିପାରିଲ? ତ ଆମେ ସାଂଖ୍ୟିକ ମାନରେ ଦିଟା ଆମେ ଭ୍ୟାଲୁ, ଦିଟା କଣ୍ଡିସନ ପାଉଛନ୍ତି। କଣ ପାଉଛନ୍ତି? ଦିଟା କଣ୍ଡିସନ ପାଉଛନ୍ତି। ବୁଝିପାରିଲ? ଯଦି ମୁଁ ପଚାରିବି x ସମାନ 5 ହେଲେ x ର ମଡ କେତେ ହବ? ସମାନ 5 ର ମଡ ସମାନ ସେଇ 5 ସମାନ x। ସେହିପରି x ଯଦି -7 ହେଲା, x ର ମଡ କେତେ ହବ? ସମାନ -7 ର ମଡ ସମାନ 7 ସମାନ ମାଇନସ x, ସମାନ ମାଇନସ x ହବ। ଏଠି ପ୍ଲସ୍ x, ଏଠି ମାଇନସ x ହେଲା। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ଆମକୁ ଗୋଟେ ପ୍ରମାଣ କରିବାର ଅଛି, x ର mod is less than equal to a ହେଲେ minus a, x is lies between minus a ଏବଂ a। ବୁଝିପାରିଲ? ଏତିକି ଆମକୁ ପ୍ରମାଣ କରିବାର ଅଛି। ତ ପ୍ରଥମ ପରିସ୍ଥିତି, ପ୍ରଥମ କଣ୍ଡିସନରେ କଣ? X is greater than equal to 0 ହେଲେ, x is greater than equal to 0 ହେଲେ x ର mod କେତେ ହବ? X ହବ। ତାହେଲେ x ର mod is less than equal to a ଦେଇ ଦେଇଛି ଦତ୍ତ, ତାହେଲେ x ର mod is less than equal to a, that implies x ର mod କେତେ? X। X is less than equal to a। ଏଇଟା ଗୋଟେ ଜିନିଷ। ଦ୍ୱିତୀୟ ପରିସ୍ଥିତିରେ x ଯଦି less than 0 ହେଲା, ଏଇଠି ଯଦି x is greater than 0 ଅଛି, ଏଠି ଯଦି x less than 0 ହେଲା, x ର mod ସମାନ କେତେ ହବ? ମାଇନସ x ହବ। ତାହେଲେ ମାଇନସ x ଏଇଠି ଲେଖିଲେ minus x is less than equal to a ହବ। ବୁଝିପାରିଲ କି ନାହିଁ? Minus x is less than equal to a ହବ। ଏଇଟା ଗୋଟେ, that implies x is less than equal to minus a ହବ। ଯଦି minus x is less than equal to a ହେଲା, ତାହେଲେ x ଟା କଣ ହବ? Greater than equal to minus x ହବ, minus a ହବ। ବୁଝିପାରିଲ କି ନାହିଁ? ଏଇଟା ଦ୍ୱିତୀୟ କଣ୍ଡିସନ ହେଲା। ତାହେଲେ ପ୍ରଥମ କଣ୍ଡିସନ କଣ ହେଲା? X is less than equal to a। ଦ୍ୱିତୀୟ କଣ୍ଡିସନ ହଉଛି x is greater than equal to minus a। ତାହେଲେ ତାହା ଅର୍ଥ ହଉଛି x is lies between minus a plus a। X is lies between minus a plus a। ଏଇଟା ଆମେ ପ୍ରମାଣ ଯାହା କଲେ। ବୁଝିପାରିଲ? ଦିଟା କଣ୍ଡିସନ ଆମେ ଜାଣିପାରିଲେ କି ନାହିଁ? ସବୁବେଳେ ଯେକୌଣସି ତମ ପରୀକ୍ଷାରେ କ୍ୱେଶ୍ଚନ ପଚାରିଥିବ, ତମେ ମନେ ରଖ ଦିଟା କଣ୍ଡିସନ ସବୁବେଳେ କରିବ, ଗୋଟେ ଧନାତ୍ମକ ପାଇଁ ଆଉ ଗୋଟେ ଋଣାତ୍ମକ ପାଇଁ। ଏତିକି ମନେ ରଖିଲେ ଯେକୌଣସି କ୍ୱେଶ୍ଚନ ପରୀକ୍ଷାରେ ପଚାରିଥିବ କରିପାରିବ। ଦିଟା ଖଣ୍ଡ କ୍ୱେଶ୍ଚନ ମୁଁ ତମକୁ ପ୍ରାକ୍ଟିସ କରଉଛି, ଦେଖ। ଗୋଟେ କ୍ୱେଶ୍ଚନ ଦେଇଛି ତମର ଏକ୍ସାମ୍ପଲରେ, ଏକ ସଂଖ୍ୟା ରେଖାରେ ଏ ଓ ବି ର ସ୍ଥାନାଙ୍କ ଦ୍ୱୟ, ଏ ଓ ବି ସଂଖ୍ୟା ରେଖାରେ ଏ ବି ର ସ୍ଥାନାଙ୍କ, ଏ ର ସ୍ଥାନାଙ୍କ ଦେଇଛି 3, ବି ର ସ୍ଥାନାଙ୍କ ଦେଇଛି -7 ହେଲେ ଏ ବି କେତେ ହବ? ଏ ବି ର ମୂଲ୍ୟ କେତେ ହବ? ତାହେଲେ ଏ ବି ର ମୂଲ୍ୟ କେତେ ହବ? ଏ ମାଇନସ ବି ର ମଡ ଜାଣିଛ, ତାହେଲେ ଏ ମାଇନସ ବି ର ମଡ ହେଇପାରିବ କିମ୍ବା ବି ମାଇନସ ଏ ର ମଡ ବି ହେଇପାରିବ, କିଛି ବି ହେଇପାରେ। ଏ ମାଇନସ ବି ର ମଡ ହେଇପାରେ, ବି ମାଇନସ ବି ର ମଡ ହେଇପାରେ। ବୁଝିପାରିଲ କି ନାହିଁ? ତାହେଲେ କଣ କରିବ? ତାହେଲେ କଣ କରିବ? ପ୍ରଥମ କ୍ଷେତ୍ରରେ 3 ମାଇନସ ଅଫ -7 ମଡ ସମାନ 10 ର ମଡ ସମାନ 10। ସେକେଣ୍ଡ କ୍ଷେତ୍ରରେ -7 ମାଇନସ ଅଫ 3 ସମାନ କେତେ ହେଲା? -10 ର ମଡ ସମାନ 10। ଉତ୍ତର ସେଇ 10 ଏକକ ଦି କ୍ଷେତ୍ରରେ ବାହାରୁଛି। ତାହେଲେ ଯାହା ବି କରିପାରିବ। ବୁଝିପାରିଲ? ସେକେଣ୍ଡ ଏକ୍ଜାମ୍ପଲ ଦେଇଛି 3x minus 2 ର ମଡ ଇକ୍ୱାଲ ଟୁ 4 ହେଲେ x କେତେ ହବ? ଏ କ୍ଷେତ୍ରରେ ସେମିତି ଦିଟା କଣ୍ଡିସନ ଆସିବ। ଗୋଟେ କଣ୍ଡିସନ କଣ? 3x minus 2 ସମାନ ମଡ ସମାନ 3x minus 2। ଆଉ ଗୋଟେ କ୍ଷେତ୍ର, ଏଟା ଗୋଟେ କଣ୍ଡିସନ, ଆଉ ଗୋଟେ କଣ୍ଡିସନ କଣ? 3x minus 2 ର ମଡ ସମାନ minus of 3x minus 2। ଦିଟା କଣ୍ଡିସନ ହବ, କାହିଁକି? ଗୋଟେ ପ୍ଲସ୍ x ପାଇଁ ଆଉ ଗୋଟେ ମାଇନସ x ପାଇଁ। ତାହେଲେ ପ୍ରଥମ କ୍ଷେତ୍ରରେ 3x minus 2 ସମାନ 4, that implies x is equal to କେତେ ହବ? 6 by 3 ସମାନ 2। ଦ୍ୱିତୀୟ କ୍ଷେତ୍ରରେ minus of 3x minus 2 ସମାନ 4, that implies 3x minus 2 ସମାନ minus 4, that implies 3x ସମାନ କେତେ ହବ? Minus 2। X କେତେ ହବ? Minus 2 by 3। ତାହେଲେ x ର ମୂଲ୍ୟ ଗୋଟେ 2 ବାହାରିଲା, ଆଉ ଗୋଟେ x ର ମୂଲ୍ୟ କେତେ ବାହାରିଲା? Minus 2 by 3 ବାହାରିଲା। ଅତଏବ ଉତ୍ତର ତମେ ଲେଖିବ ବନ୍ଧନୀ ମଧ୍ୟରେ x ର ମୂଲ୍ୟ -2/3 ହେଇପାରିବ କିମ୍ବା 2 ହେଇପାରିବ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ଆଉ ଗୋଟେ ଏକ୍ସାମ୍ପଲ ଦେଇଛି ଦେଖ, କଣ କହୁଛି? କହୁଛି ଯେ 3x minus 2 ର mod is less than equal to 5 ହେଲେ x କେତେ ହବ, ଏଇଟା ପଚାରିଛି। ବୁଝିପାରିଲ? ତାହେଲେ କିପରି କରିବ ନା 3x minus 2 ଗୋଟେ ପ୍ଲସରେ ହବ ଆଉ ଗୋଟେ minus 3x minus 2, ଗୋଟେ ପ୍ଲସରେ ବାହାରିବ ଗୋଟେ ମାଇନସରେ ବାହାରିବ, ତମେ ଜାଣିଛ। ତାହେଲେ ପ୍ଲସରେ ପ୍ରଥମେ କର, 3x minus 2 is less than equal to 5, that implies 3x is less than equal to 7, that implies x is less than equal to 7 by 3। ଗୋଟେ ବାହାରିଲା। ଆଉ ଗୋଟେ କେତେ? Minus of 3x minus 2 is less than equal to 5, that implies 3x minus 2 is less than equal to minus 5, that implies 3x is less than equal to minus 5 plus 2 ସମାନ କେତେ ହେଲା? Minus 3। 3x is less than equal to minus 3, that implies x is less than equal to minus 1। ତାହେଲେ x is ଗୋଟେ ଜାଗାରେ ବାହାରିଲା 7 by 3, ଆଉ ଗୋଟେ ଜାଗାରେ ବାହାରିଲା minus 1। ଅତଏବ x is less lies between କେତେ? Minus 1 ଆଉ ଗୋଟେ 7 by 3। ବୁଝିପାରିଲ? ଗୋଟେ minus 1 ଆଉ ଗୋଟେ 7 by 3। ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ I think example ଆମେ ସବୁ କରେଇଛନ୍ତି, ଏତିକି ଆଜି ପାଇଁ ଥାଉ। ନେକ୍ସଟ ଅଧ୍ୟାୟରେ ଆମେ ପଢିବା ଘାତାଙ୍କ ରାଶି ଭିତରେ ଏବଂ ତାହାର କେତୋଟି ଏକ୍ସାମ୍ପଲ ମଧ୍ୟ ପ୍ରାକ୍ଟିସ କରିବା। କଲା ପରେ ଆମେ ଆମର ଅନୁଶୀଳନୀକି ଯିବା। ଆଜି ପାଇଁ ଏତିକି, ଧନ୍ୟବାଦ।